ବିଜେଡିରେ ଝଡ଼, ଦୁଇ ବିଧାୟକ ବିଜେଡିରୁ ସସ୍‌ପେଣ୍ଡ। ସନାତନ ମହାକୁଡ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ ବିଜେଡି ସଭାପତି। ଦଳ ବିରୋଧୀ କାମ ପାଇଁ ବିଜେଡି ସଭାପତି ଏହି ନିଷ୍ପତ୍ତି ନେଇଛନ୍ତି। ନିଲମ୍ବନ ପରେ ପ୍ରତିକ୍ରିୟା ରଖି ସନା ମହାକୁଡ କହିଛନ୍ତି, କିଛି ନ ଜାଣି ବିଚାରି ମୋତେ ସସ୍‌ପେଣ୍ଡ କରାଯାଇଛି, ଏହା ମୋ ପ୍ରତି ଅନ୍ୟାୟ। ମୁଁ ସ୍ୱାଧୀନ ଥିଲାବେଳେ ଯାହା କହୁଥିଲି ଆଜି ବି ସେହା କହୁଛି। କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଦେଉଛି, କିନ୍ତୁ ଜିଲ୍ଲାର ବିକାଶ ହେଉନି। କ'ଣ ଦଳ ବିରୋଧୀ କାମ କରିଛି ମୋତେ ପଚାରି ପାରିଥାନ୍ତେ, ନ ଜାଣି ନ ପଚାରି ସସ୍‌ପେଣ୍ଡ କରିଛନ୍ତି ବୋଲି କହିଛନ୍ତି ସନା ମହାକୁଡ। ସେହିପରି ଅରବିନ୍ଦ ମହାପାତ୍ର କହିଛନ୍ତି, ମୋତେ କାହିଁକି ସସ୍‌ପେଣ୍ଡ କରାଗଲା ମୁଁ ଜାଣିନି। ଚମ୍ପୁଆରୁ ବିଧାୟକ ଅଛନ୍ତି ସନାତନ ମହାକୁଡ, ପାଟକୁରାରୁ ବିଧାୟକ ଅଛନ୍ତି ଅରବିନ୍ଦ ମହାପାତ୍ର। ଏ ଘଟଣା ପରେ ବିଜେଡିରେ ବିଦ୍ରୋହ ବଢ଼ିବାର ଆଶଙ୍କା କରାଯାଉଛି।
ଯେ ମୋତେ ଦଳରୁ ହେଉଛି ମାନେ ସସ୍‌ପେଣ୍ଡ କରାଯାଇଛି। ସସ୍‌ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ଦଳର ଯେଉଁ ସସ୍‌ପେଣ୍ଡ ମୋତେ ଡାକିକିରି ଯେଉଁ ସସ୍‌ପେଣ୍ଡ କରିବା ପୂର୍ବରୁ ଯଦି ମୋତେ ଡାକିଥାନ୍ତେ, ମୁଁ ନିଶ୍ଚିତ ଭାବରେ ହେଉଛି ମାନେ ହେଉଛି ଯେହେତୁ ଦଳର ହେଉଛି ସେ ଆମର ହେଉଛି ସଭାପତି ମୁରବୀ ସିଏ, ତାଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। ଯେତେବେଳେ ସସ୍‌ପେଣ୍ଡ କଲା ପରେ ଗୋଟେ ମୁଁ ଯାଇକିରି ହେଉଛି ତାଙ୍କୁ ଦେଖା କରିବାଟା ଠିକ୍ ନୁହଁ।
ନାଇଁ, ବର୍ତ୍ତମାନ ସେ ରାଗଟା ମୁଁ ଏପର୍ଯ୍ୟନ୍ତ ଜାଣିନି କ'ଣ ହେଇଛି, କିନ୍ତୁ ରାଗ ଥିଲେ ମୁଁ ତ ଦଳରେ ମିଶିନଥାନ୍ତି। ଆମେ ଗୋଟେ ନିର୍ଯାସରେ ପହଞ୍ଚିକି ଆମେ ବିଜୁ ଜନତା ଦଳ ମିଶିଥିଲୁ। ତ ବର୍ତ୍ତମାନ ଆମେ ଆଗ ମୁଁ ଆର କାରଣଟା ଜାଣେ, କାରଣ ଜାଣିଲା ପରେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବା। ଏଥିରେ କିଛି ମୁଁ ସେଥିରେ ପଛଘୁଞ୍ଚା ଦେବାର ନାହିଁ। ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯୋଉମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ତାହେଲେ ଆପଣ ସେ ଠିକ ମତରେ କଣ ରଖୁଥିଲେ?
ନାଇଁ, ମୁଁ ଠିକ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଟା କରିଛି। ତ କୋଉ ମତ ଠିକ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକ ମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।